ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ବଢୁଛି। ଅଭିନେତାଙ୍କ ହତ୍ୟା ପାଇଁ ସାଂଘାତିକ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ହରିୟାଣାର ପାନିପଥରୁ ଅଭିଯୁକ୍ତକୁ ଉଠାଇ ଆଣିଛି ମୁମ୍ବାଇ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ ଏବଂ ଅଭିଯୁକ୍ତ ଜଣକ ହେଉଛନ୍ତି ପାନିପଥର ରେଳକଲାଙ୍ଗାର ସୁଖା। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଖାର ଚିକିତ୍ସା କରିବା ପରେ ତାକୁ ମୁମ୍ବାଇ ନେଇଛି ପୋଲିସ। ପୋଲିସର ସୂଚନା ଅନୁସାରେ ସୁଖା ଉପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘରେ ଗୁଳି ଚଳାଇବାର ଅଭିଯୋଗ ଥିଲା। ଗିରଫ ପରେ ଆଜି ସୁଖାକୁ କୋର୍ଟରେ ହାଜର କରାଯିବ। ସଲମାନଙ୍କୁ ହତ୍ୟା କରିବା ପାଇଁ ସୁଖା 2 ମାସ ପୂର୍ବରୁ ପ୍ଲାନ୍ କରିଥିଲା। ସଲମାନ ଯିବା ଆସିବା କରୁଥିବା ନଭି ମୁମ୍ବାଇ ରାସ୍ତାକୁ ରେକି କରି ଚିହ୍ନଟ ବି କରୁଥିଲା ସୁଖା। ଗତ ଏପ୍ରିଲରେ ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ହୋଇଥିବା ଗୁଳିକାଣ୍ଡ ପଛରେ ବି ସୁଖାର ଯୋଜନା ଥିବା ସନ୍ଦେହ କରୁଛି ପୋଲିସ। ଏ ପୁରା ଷଡ଼ଯନ୍ତ୍ର ପଛରେ ବିଷ୍ଣୋଇ ଗ୍ୟାଙ୍ଗ ଓ ସମ୍ପତ ନେହରା ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଛି। ଅଭିନେତା ସଲମାନ ଖାନଙ୍କ ଘର ଉପରେ ଗୁଳିମାଡ଼ ଘଟଣାରେ ପୂର୍ବରୁ ମୁମ୍ବାଇ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ସୁଖା ହେଉଛି 3 ନମ୍ବର ଅଭିଯୁକ୍ତ। ସେପଟେ ସୁଖା ଗିରଫରେ ତଦନ୍ତକାରୀ ବିଭାଗ ଆହୁରି ମଧ୍ୟ ସତର୍କ ହୋଇଯାଇଛି। ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଆଲର୍ଟ ହୋଇଛି ମୁମ୍ବାଇ ପୋଲିସ। ବିଷ୍ଣୋଇ ଗ୍ୟାଙ୍ଗର ସବୁ ଲୋକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଅନ୍ୟପଟେ ଏହି ଘଟଣା ପରେ ଅଭିନେତା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଗତକାଲି ତାଙ୍କୁ Y+ ସୁରକ୍ଷା ପ୍ରଦାନ କରାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିକାଶ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ବିକାଶ, ଯାହା ଚାଞ୍ଚଲ୍ୟକର ଖବର ଆସି ପହଞ୍ଚୁଛି ଯେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଯିଏକି ସଲମାନ ଖାନଙ୍କ ଘର ଉପରେ ଗୁଳି ଚଳାଇବାରେ ସମ୍ପୃକ୍ତ ଥିଲା, ସେ ପୁଣି ଦୁଇ ଦୁଇ ଥର, ଏବଂ ସଲମାନଙ୍କ ଜୀବନ ପ୍ରତି ବିପଦ ଆହୁରି ବଢ଼ିବାରେ ଲାଗିଛି ଏଭଳି ଘଟଣା ପରେ। ତ ଇଏ ପୁରା ମାମଲା କ'ଣ ଆମେ ଜାଣିବା ପାଇଁ ଚାହିଁବୁ ଏବଂ କିଭଳି ସମ୍ପୃକ୍ତ ବ୍ୟକ୍ତି ସୁଖାର ଏ ପୁରା ଘଟଣାରେ ସମ୍ପୃକ୍ତ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ମୁମ୍ବାଇରେ ଗତ ଏକ ସପ୍ତାହ ମଧ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣା ପରେ ସମସ୍ତ ବଲିଉଡ ଷ୍ଟାର ମାନେ ଭୟଭୀତ ଅଛନ୍ତି ଏବଂ ସବୁଠାରୁ ଅଧିକ ଭୟଭୀତ ଅଛନ୍ତି ସଲମାନ ଖାନ। କାହିଁକିନା କୁହାଯାଉଛି ଯେ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ କେବଳ ସଲମାନ ଖାନ ହିଁ ରହିଛନ୍ତି। ଇଏ ସେଇ ପୁରୁଣା ମାମଲା, ବ୍ଲାକ୍ ବକ୍ ପାଉଚିଂ ମାମଲା, ଯେଉଁ କୃଷ୍ଣସାର ମୃଗ ଶିକାର କରିଥିଲେ, ସେଇ ମାମଲାର ଗୋଟେ ପ୍ରତିଶୋଧ ନେବା ପାଇଁ ଏ ଘଟଣା ଭିଆଉଥିବା କୁହାଯାଉଛି। କିନ୍ତୁ ଏହା ପଛରେ ଆହୁରି ବଡ଼ ଗ୍ୟାଙ୍ଗ ୱାର୍ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକିନା ଆପଣ ଜାଣିଥିବେ, ଏଠାରେ କେବଳ ଯେ ବିଷ୍ଣୋଇ ଗ୍ୟାଙ୍ଗର କଥା ଆସୁନାହିଁ ସାମ୍ନାକୁ, ସମ୍ପତ ନେହରା ଗ୍ୟାଙ୍ଗର କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ସେଇ ସମ୍ପତ ନେହରା ଯେ ଏକ ସମୟରେ ଦାଉଦ ଇବ୍ରାହିମ ସହିତ ଏକ ପ୍ରକାର ଲଢ଼େଇ କରିବା ପାଇଁ ସାମ୍ନାକୁ ଆସୁଥିଲା, ପଙ୍ଗା ନେଇଥିଲା ଏବଂ ଗ୍ୟାଙ୍ଗ ୱାର୍ ଷ୍ଟାର ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏହାପରେ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଏଠାରେ ଯାହା ବଡ଼ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଉ ଜଣେ ଅଭିଯୁକ୍ତ, ଯାହାର ନାଁ ହେଉଛି ସୁଖା, ଯାହାକୁ ହରିୟାଣାର ପାନିପଥରୁ ମୁମ୍ବାଇ ପୋଲିସ ଉଠାଇ ଆଣିଛି। ଏ ସୁଖା ନାଁ ପ୍ରଥମ ଥର ପାଇଁ ଆସିନି, ଏ ସୁଖା ନାଁ ପୂର୍ବରୁ ମଧ୍ୟ ଆସିଛି। ଯେତେବେଳେ ଏପ୍ରିଲ ମାସ ଏହି ବର୍ଷ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଯାହା ବାନ୍ଦ୍ରାରେ ରହିଛି, ତା ଉପରକୁ ଗୁଳିମାଡ଼ କରାଯାଇଥିଲା, ସେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ ଏବଂ ସେହି ସମୟରେ ସୁଖାର ନାଁ ସାମ୍ନାକୁ ଆସୁଥିଲା। କିନ୍ତୁ ଏ ସୁଖା କିଏ ଏବଂ ତାର ପରିଚୟ କ'ଣ, ସେ କେଉଁଠାରେ ରହେ ବାବଦରେ ସୂଚନା ସେତେବେଳେ ମୁମ୍ବାଇ ପୋଲିସ ପାଇନଥିଲା। କିନ୍ତୁ ଯେତେବେଳେ ବାବା ସିଦ୍ଦିକୀଙ୍କ ହତ୍ୟା କରାଗଲା ଏବଂ ସେ ହତ୍ୟା ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ପଚରା ଉଚରା କରିଥିଲା ମୁମ୍ବାଇ ପୋଲିସ, ସେତେବେଳେ ଅନେକ ଗୁଡ଼ିଏ ଚେନ୍ ପାଇଥିଲା ଯେ ଏମାନଙ୍କର ଲିଙ୍କ କେତେ ବାଟ ଯାଇଛି। କେବଳ ଯେ ଭାରତ ନୁହେଁ, ଏମାନଙ୍କର ଲିଙ୍କ ଲଣ୍ଡନ ଏବଂ କାନାଡା ଯାଇଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଆଜି ସୁଖାକୁ ଗିରଫ କରିବା ପରେ କୋର୍ଟରେ ହାଜର କରାଯିବ ସୁପ୍ରିୟା, ଏବଂ କୋର୍ଟରେ ହାଜର କରିବା ପରେ ଜଣାପଡ଼ିବ ଏବଂ ତାଠୁ ସତ ଉଗାଳିବା ପାଇଁ ପ୍ରୟାସ କରିବ ମୁମ୍ବାଇ ପୋଲିସ। ସେଠି ଆଉ ଏକ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ସଲମାନ ଖାନଙ୍କ ସିକ୍ୟୁରିଟି ଗତ 2 ଦିନ ଭିତରେ ଦୁଇଥର ବଦଳା ଯାଇଛି। ତାଙ୍କୁ Y+ security ଦିଆଯାଇଥିଲା, କିନ୍ତୁ ଗତକାଲି ଯାହା ସୂଚନା ରହିଛି ଯେ ତାଙ୍କ ସିକ୍ୟୁରିଟିକୁ Z+ କରିଦିଆଯାଇଛି। ଏନେଇ ଅଫିସିଆଲ ସୂଚନା ମିଳିନାହିଁ, କିନ୍ତୁ ତାଙ୍କ ସୁରକ୍ଷାରେ ବର୍ତ୍ତମାନ ସମୟରେ 30ରୁ ଅଧିକା ଆର୍ମଡ ସୁରକ୍ଷାକର୍ମୀ ରହିବା ନେଇକି ସୂଚନା ରହିଛି। ଏସବୁ ଏଥିପାଇଁ କରାଯାଉଛି ଯେ କାହିଁକି ନା ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ସଲମାନ ଖାନ ରହିଛି ଏବଂ ବାବା ସିଦ୍ଦିକୀଙ୍କ ପରେ ଯେ 2 ନମ୍ବର ଲିଷ୍ଟରେ ଅଛନ୍ତି ସେ ହେଉଛନ୍ତି ସଲମାନ ଖାନ। ତ ସଲମାନ ଖାନଙ୍କ ସହିତ ଯେକୌଣସି ବି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ, ଏ ନେଇକି ଏକ ପ୍ରକାର ଭୟ ସୃଷ୍ଟି ହୋଇଛି ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସଲମାନ ଖାନ। ତାଙ୍କର ପରିବାର ସଦସ୍ୟ କାହାକୁ ବି ସେ ଭେଟୁନାହାନ୍ତି, ତାଙ୍କର ସମସ୍ତ ସୁଟିଂକୁ ବନ୍ଦ ରଖିଛନ୍ତି, ବିଗ୍ ବସ୍ର ସେଟ୍କୁ ମଧ୍ୟ ସେ ଯାଉନାହାନ୍ତି। ତ ସୁଖୁ ଧରା ପଡ଼ିବା ପରେ ଆଗକୁ ଜଣାପଡ଼ିବ ଯେ ଇଏ ପ୍ଲାନ୍ କେଉଁଠି ହେଇଥିଲା, କାରଣ ହରିୟାଣା ପାନିପଥର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ସନ୍ଦେହ କରାଯାଉଛି ଯେ କେବଳ
ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି ଏବଂ ୟାକୁ ନେଇ ଚିନ୍ତା ମଧ୍ୟ ଅଧିକ ବଢୁଛି। ଆପଣ ଯାହା ବଡ଼ ସୂଚନା ଦେଲେ ବିକାଶ, ଯେ ସଲମାନଙ୍କ ସିକ୍ୟୁରିଟି ବର୍ତ୍ତମାନ Y+ରୁ Z+କୁ ବଢ଼ାଇ ଦିଆଯାଇଛି, ଯେହେତୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପର ଲିଷ୍ଟରେ ବା ବାବା ସିଦ୍ଦିକୀଙ୍କ ପରବର୍ତ୍ତୀ ଲିଷ୍ଟରେ ଅଛନ୍ତି ସଲମାନ ଖାନ। ତେଣୁ ସଲମାନ ଖାନଙ୍କ ଉପରେ ବର୍ତ୍ତମାନ ନଜର ରହିଛି ବିଷ୍ଣୋଇ ଗ୍ୟାଙ୍ଗର।